ଭଦ୍ରକ ବିଧାନସଭା କ୍ଷେତ୍ରରେ କଂଗ୍ରେସର ଦବଦବା ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଦ୍ରକ କଂଗ୍ରେସର ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ତେବେ ଏହି ଚର୍ଚ୍ଚାରେ ବିରୋଧୀ ଶିବିରରେ ଏବେ ଛାନିଆ ଦେଖିବାକୁ ମିଳିଛି। ପ୍ରଚାରରେ ହେଉ କି ମିଶ୍ରଣ ପର୍ବରେ ହେଉ, ସବୁଠି ଅସିତ୍ ପଟ୍ଟନାୟକଙ୍କୁ ଭଦ୍ରକବାସୀ ଆପଣେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏଭଳି ହେଭିୱେଟ୍ ନେତାଙ୍କୁ ପାଇ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିବା ବେଳେ ଏଥର ଭଦ୍ରକରେ କେବଳ କଂଗ୍ରେସ, କଂଗ୍ରେସ ଆଉ କଂଗ୍ରେସ ଜିତିବ ବୋଲି ଗଳିକନ୍ଦିରେ ଭୋଟରମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ଭଦ୍ରକରେ ଯେଉଁପରି ପରିସ୍ଥିତି ସୃଷ୍ଟି ହେଲାଣି ଯେ ଲୋକମାନେ ଆଉ ଯେ ଡିକ୍ଟେଟରସିପ୍ ଯେଉଁ ଗୋଟେ ଅଛି ନା, ଯେ ୟାକୁ ଆମେ ଦେଇଦେବା, ତୁମେ ବାଧ୍ୟ ୟାକୁ ଭୋଟ ଦେବା ପାଇଁ, ଯେହେତୁ ଆମର ଦଳର ଗୋଟେ ସମର୍ଥନ ଅଛି, ଦଳର ଗୋଟେ ଆମର ଗୋଟେ ଇଏ ଅଛି, ତେଣୁ ଏଇ ଯେଉଁ ଦଳର ଆମେ ପ୍ରାର୍ଥୀ ଠିଆ କରୁଛୁ ତାକୁ ଆମ ଦେବାକୁ ବାଧ୍ୟ, ସେଇଟା ଏବେ ଆଉ ହେଇପାରିବ ନାହିଁ। କାହିଁକିନା ଲୋକ ସଚେତନ ହେଲେଣି, ଲୋକ ଜାଗରୁକ ହେଲେଣି। ଏବେ ଯେଉଁ ମିଡ଼ିଆର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ପୁରା ଆୱେର୍ ହେଇସାରିଲେଣି ଯେ ଆମେ ଏଥର ବିଚାରଧାରା ବିକାଶର ରାଜନୀତି କରିବା ଏବଂ ପରିବର୍ତ୍ତନର ରାଜନୀତି କରିବା। ଆଉ ସେ ଚାଲିବନି ଆମେ ଯାହାକୁ ପ୍ରାର୍ଥୀ ଦେଇଦେବା ତୁମେ ତାକୁ ଭୋଟ ଦେବା ପାଇଁ ମାନେ ପଡ଼ିବ, ତୁମେ ଯେହେତୁ ପରମ୍ପରାଗତ ତୁମେ ଏଇ ଭୋଟ ଦେଇଛ ସେଟାକୁ ତୁମେ ଭୋଟ ଦେବ ନା, ସେମିତି ହେବ ନାହିଁ। କାହିଁକିନା ଲୋକ ଏବେ ବ୍ୟକ୍ତି ବିଶେଷ କିଏ କ'ଣ କରୁଛି, କିଏ କ'ଣ କହୁଛି ତାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ପ୍ରାର୍ଥୀ ଏଇଭଳିଆ ଚୟନ କରିବ ଯିଏ ନିଜ କଥାରେ ଅଟଳ, ଯିଏ ଯେଉଁ କଥା ଦେଇଥିବ ସେଇ କଥା ହିଁ କରିବ। ଆପଣମାନେ ଦେଖିଥିବେ ପୂର୍ବରୁ ବହୁତ ବିଧାୟକ ଆସିଲେ, ବିଧାୟକ ପ୍ରାର୍ଥୀ ଆସିଲେ, ବିଧାୟକ ବି ହେଲେ, ସେମାନେ ଯେଉଁ କଥା ଦେଇଥିଲେ ପରବର୍ତ୍ତୀ ସମୟରେ ସେ କଥାକୁ ସେ ବଦଳି ଦେଲେ କିମ୍ବା ସେ ଜିନିଷକୁ ସେ ସମ୍ପୂର୍ଣ୍ଣ କରେ ନାହିଁ। କିଛି ଆପଣ ଜାଣିଥିବେ ଗୋଟେ ବହୁତ ବଡ଼ ନାରା ଲାଗିଥିଲା ସ୍ମାର୍ଟ ସିଟିର ନାରା। ସ୍ମାର୍ଟ ସିଟିର ନାରା ପଛରେ ଆପଣ ଦେଖିଲେ ବହୁତ ରାଜନୀତି ହେଲା, କିନ୍ତୁ ସ୍ମାର୍ଟ ସିଟିଟା ପ୍ରକୃତରେ ହେଲା କି? ସ୍ମାର୍ଟ ସିଟିଟା ହେଲା ନାହିଁ। ତେଣୁକରି ଯେଉଁ ନାରା ଆପଣମାନେ ଦେଉଛନ୍ତି ଭାବି ଚିନ୍ତିକି ନାରାଟା ଦିଅନ୍ତୁ, ଆଉ ସେ ନାରାଟା ଆପଣ ସମର୍ଥ ଯେ ସେଟାକୁ ନାରାଟାକୁ କମ୍ପ୍ଲିଟ୍ କରିବାରେ ଆପଣ ଯୋଗ୍ୟ ବୋଲି ସେଟା ଆପଣ ଭାବିକି ସେଟା ନାରାଟା ଦିଅନ୍ତୁ। ଆଉ ଆଗାମୀ ସମୟରେ ଜନସାଧାରଣଙ୍କ ଯେଉଁ ଭାବନା ଅଛି ତା ସହିତ ଖେଳ ଆଉ କରନ୍ତୁ ନାହିଁ।
ଭଦ୍ରକ ଏବେ ସ୍ୱାଭିମାନୀ ପ୍ରାର୍ଥୀ ଚାହୁଁଛି, କାହିଁକିନା ସବୁ ନେତା ଆସିକି କହୁଛନ୍ତି ଭଦ୍ରକ ମେଡ଼ିକାଲ ହେବ, ଭଦ୍ରକ ବିଶ୍ୱବିଦ୍ୟାଳୟ ହେବ, ଭଦ୍ରକ ପୁରୁଣା ବଜାର ରାସ୍ତା ହେବ, କିନ୍ତୁ ଦଳରେ ଯେତେବେଳେ ମିଶି ଯାଉଛନ୍ତି ଆଉ ତାଙ୍କର ମୁହଁ ଚୁପ୍ ହେଇଯାଉଛି। ସେ ସାହସ ଆଉ କରିପାରୁନାହାନ୍ତି ସରକାର ସାମ୍ନାରେ କି ଲୋକଙ୍କ ଦାବି ରଖିବେ। ଏହି ଦାବିକୁ ଆମର ଭଦ୍ରକବାସୀ ଜାଣିଛନ୍ତି ଭଲ ଭାବରେ କିଏ ରଖିପାରିବ, ସେ ଅନଲି ବୁଲୁ ଭାଇ ରଖିପାରିବେ। ସେଇଥିପାଇଁ ଲୋକମାନେ ପୁରା ଧୈର୍ଯ୍ୟ ରଖିପାରୁନାହାନ୍ତି କି ଏଥର ଭୋଟ ଦେବା ପାଇଁ ଯେଉଁ ଯିବେ ଧୈର୍ଯ୍ୟ କରିପାରୁନାହାନ୍ତି କି ଶୀଘ୍ର ଆସୁ ଇଲେକ୍ସନ୍, ଆମେ ଯାଇକି ଭୋଟଟା ଦେବୁ।
ଦୀର୍ଘ ବର୍ଷ ଧରି ଭଦ୍ରକ ବିକାଶମୂଳକ କାର୍ଯ୍ୟରେ ବେଶ ପଛରେ ପଡ଼ିଯାଇଥିବା ବେଳେ କେବଳ ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭୁଆଁ ବୁଲାଉଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଭଦ୍ରକ ବିଧାନସଭା ମଣ୍ଡଳୀରେ ତୃଣମୂଳ ସ୍ତରରେ ପ୍ରମୁଖ ଦଳ ପରିତ୍ୟାଗ କରି ଅସିତ୍ ପଟ୍ଟନାୟକଙ୍କୁ ସମର୍ଥନ କରିବା ସହ କଂଗ୍ରେସ ଦଳରେ ସାମିଲ ହେବା ଦେଖିବାକୁ ମିଳିଛି। ତେବେ ଏନେଇ କଂଗ୍ରେସ ଶିବିରରେ ବେଶ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏଥର ସ୍ୱାଭିମାନୀ ଭଦ୍ରକବାସୀ ନିଶ୍ଚିତ ଭାବେ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଅସିତ୍ ପଟ୍ଟନାୟକ।
ଶୁଣନ୍ତୁ, ଏଇଟା ହେଲା ଭଦ୍ରକବାସୀ ମୋତେ ଛିଡ଼ା କରିଛନ୍ତି। ମୁଁ ଦଳରୁ ଗୋଟେ ରିପ୍ରେଜେଣ୍ଟ କରୁଥାଇପାରେ, କିନ୍ତୁ ଭଦ୍ରକବାସୀ ମୋତେ ଛିଡ଼ା କରିଛନ୍ତି। ଭଦ୍ରକର ସ୍ୱାଭିମାନୀ ଭାଇ ଭଉଣୀମାନେ ମୋତେ ଛିଡ଼ା କରିଛନ୍ତି, ବୁଦ୍ଧିଜୀବୀମାନେ ମୋତେ ଛିଡ଼ା କରିଛନ୍ତି। କ'ଣ ପାଇଁ ଛିଡ଼ା କରିଛନ୍ତି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି। କାରଣ ହେଲା ଯେଉଁଭଳିଆ ପ୍ରାର୍ଥିତ୍ୱ ଦେଲେ ଦୁଇଟା ବଡ଼ ଦଳ ବୋଲି ଭାବୁଛନ୍ତି, ତାଙ୍କର ଏତେ ଗର୍ବ ଅହଙ୍କାର ହେଇଯାଇଛି, ତାଙ୍କ ଚିହ୍ନରେ ଏତେ ଭୋଟ ଅଛି ବୋଲି ଭାବିକି ସେମାନେ ଯାହାକୁ ପାରେ ତାହାକୁ ପ୍ରାର୍ଥିତ୍ୱ ଦେଇଦେଇଛନ୍ତି। ଜଣକ ବିରୁଦ୍ଧରେ ଇଡି ଯାଞ୍ଚ ଚାଲିଛି, ଗୋଟେ ଦଳରୁ ପ୍ରାର୍ଥୀ ହେଇଛନ୍ତି, ଏବଂ ଆଉ ଜଣେ ପ୍ରାର୍ଥୀ ହେଇଛନ୍ତି ଗୋଟେ ବଡ଼ ଦଳର ଯାହାର ବ୍ୟବସାୟ ହେଲା ଅବକାରୀ ବିଭାଗରେ। ତେଣୁ ଆପଣ ଭାବନ୍ତୁ, ଦୁଇ ଜଣ ଯଦି କେବେ ବିଧାୟକ ହେବେ ଏବେ ଭବିଷ୍ୟତରେ, ତାହେଲେ ନିଶ୍ଚୟ ଭଦ୍ରକରେ ଲୁଟତରାଜ ଚାଲିବ କି ନାହିଁ, ମଦ ବ୍ୟବସାୟର ବଢ଼ିବ କି ନାହିଁ, ସେ କଥା ଆପଣ ଭାବନ୍ତୁ। ପାଇଁ ଆଶାବାଦୀ ଅଛି। ଆପଣ ଜାଣିଥିବେ ବିଗତ 80ରୁ 90 ମସିହା ଯେତେବେଳେ ଯୁଗଳ ବାବୁ କଂଗ୍ରେସର ମନ୍ତ୍ରୀ ଥିଲେ ଭଦ୍ରକର, ସେତେବେଳେ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ପ୍ରଥମ ପ୍ରାୟୋରିଟି ଦେଉଥିଲା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ। ସରକାର ସେକ୍ରେଟେରିଏଟ୍ରୁ ଯାହା ଆସିବ ଆଗେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସୁଥିଲା। ସେ ଗୋଟିଏ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ହେଇଛି ଫେକର ଚାର୍ଜ କାରଖାନା। ଆପଣ ଜାଣିଛନ୍ତି ଅଲଗା ଜିଲ୍ଲାକୁ ସେଟା ନେଇଯିବାର ଥିଲା, ତାକୁ ଭଦ୍ରକରେ କରାଗଲା। ଜ୍ଞାନୀ ଜୟଲ ସିଂ ସେତେବେଳକା ରାଷ୍ଟ୍ରପତି, ସେତେବେଳେ ସିଏ ଆସିକି ଇନାଗୁରେସନ୍ କରିଥିଲେ, ବହୁତ ବଡ଼ କଥା। ତେଣୁ ଆଉ ତା ପରଠୁ କିଛି ହେଇନି। ସେଇ ନେହେରୁ ଷ୍ଟାଡ଼ିୟମ୍, ଗୋଟିଏ ଷ୍ଟାଡ଼ିୟମ୍ ଆମର ସେଇ 80 ମସିହାରେ ହେଇଥିଲା। ତେଣୁ କଂଗ୍ରେସ ସରକାର ଯଦି କଂଗ୍ରେସରେ ଯେଉଁ ସରକାର ବେଳେ ଯୁଗଳ ବାବୁ କାମ କରିଦେଇଛନ୍ତି, ଏମାନେ ସ୍ୱପ୍ନରେ କେବେ ଭାବିପାରିବେନି। ମୁଁ ଏତିକି କରିବି ଯେ ଭୁବନେଶ୍ୱରକୁ ଭଦ୍ରକ ଆଣିବା ପାଇଁ ଚେଷ୍ଟା କରିବି, ଭଦ୍ରକରେ କାମ ହେବ।
ଭଦ୍ରକକୁ ନେଇକି କାହା ପାଖରେ ଗୁଲାମ କରେଇବିନି।
ଅନ୍ୟପକ୍ଷରେ ଭଦ୍ରକ ବିଧାନସଭା ମଣ୍ଡଳୀରେ ଚର୍ଚ୍ଚିତ କ୍ଷେତ୍ର ପୁରୁଣା ବଜାର ଅଞ୍ଚଳରେ ଶତାଧିକ ଲୋକଙ୍କ କଂଗ୍ରେସର ଯୋଗଦାନ ଦଳକୁ ବେଶ ମଜବୁତ କରିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।